ମାନବିକତା ଓ ଭାଇଚାରାର ଉଦାହରଣ ହେଲେ ମଧ୍ୟପ୍ରଦେଶର ଡ୍ରାଇଭର ମଦନ ବିନ୍ଦ୍ରା। ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କ ଅଫିସ ଆଗରେ ଗତ ରାତିରୁ ରାସ୍ତାରେ ବ୍ରେକଡାଉନ ପଡ଼ିଥିବା ରାଜସ୍ଥାନର ଟ୍ରକ୍ ଡ୍ରାଇଭରକୁ ସହାୟତାର ହାତ ବଢ଼ାଇ ମାନବିକତାର ପରିଚୟ ଓ ଭାଇଚାରାର ଉଦାହରଣ ସାଜିଲେ ମଧ୍ୟପ୍ରଦେଶର ଟ୍ରକ୍ ଡ୍ରାଇଭର ମଦନ ବିନ୍ଦ୍ରା। ଓଭରଲୋଡିଂ ଯୋଗୁଁ ଚକା ବ୍ୟାଣ୍ଡ ହୋଇ ରାଜସ୍ଥାନର ମାଲବାହୀ ଟ୍ରକ୍ଟି ଗତ ରାତିରେ ସୁବର୍ଣ୍ଣପୁର ଜିଲ୍ଲାପାଳର ଅଫିସ ନିକଟରେ ବ୍ରେକଡାଉନରେ ପଡ଼ିଥିବା ବେଳେ ଡ୍ରାଇଭର ସୁରେଶ ସିଂ ଶହ ଶହ ଗାଡ଼ିକୁ ସାହାଯ୍ୟ ପାଇଁ ଅନୁରୋଧ କରିଥିଲେ ସୁଦ୍ଧା କେହି ବି ଜଣେ ଡ୍ରାଇଭର ଗାଡ଼ି ଅଟକାଇ ନଥିଲେ। ଶେଷରେ ନିରାଶ ହୋଇ ଭୋକ ଶୋଷରେ ବସିଥିବା ବେଳେ ରାତି 10ଟାରେ ଭାରତ ଫାଇନାନ୍ସର କର୍ମଚାରୀ ପ୍ରଦୀପ ମିଶ୍ର ବାଇପାସ୍ ରାସ୍ତାରେ ଅଟକି ରାତିରେ ପ୍ରଥମେ ସୁରେଶ ସିଂର ଖାଇବାର ବ୍ୟବସ୍ଥା କରିଥିଲେ ଓ ବାଇକ୍ରେ ସହରର ଅନେକ ଗ୍ୟାରେଜକୁ ଯାଇ ଜେକ୍ରଡର ସାହାଯ୍ୟ ମାଗିଥିଲେ ସୁଦ୍ଧା କେହି ଜଣେ ବି ଦୟା ଦେଖାଇ ନଥିଲେ। ଆଜି ସକାଳେ ମଧ୍ୟପ୍ରଦେଶର ଟ୍ରକ୍ ଡ୍ରାଇଭର ମଦନ ବିନ୍ଦ୍ରା ଉକ୍ତ ବ୍ରେକଡାଉନ ଟ୍ରକ୍ ଚକାକୁ ସଜାଡ଼ି ସୁରେଶ ସିଂଙ୍କୁ ସହାୟତାର ହାତ ବଢ଼ାଇଥିଲେ। ରକ୍ତଦାତା ମନୋଜ ପଣ୍ଡା ପାଖରୁ ସୂଚନା ପାଇ ସୁବର୍ଣ୍ଣପୁର ଟ୍ୟାକ୍ସି ଡ୍ରାଇଭର ସଂଘର 10 ଜଣ କର୍ମକର୍ତ୍ତା ମଧ୍ୟ ପହଞ୍ଚି ଉଭୟ ଟ୍ରକ୍ ଡ୍ରାଇଭରଙ୍କ ଆତିଥ୍ୟ ସତ୍କାର ସମ୍ମାନ ସହିତ ସହାୟତା କରିଥିଲେ। ଏହାକୁ ସାମାନ୍ୟ ଘଟଣା କହିପାରନ୍ତି ଲୋକେ, କିନ୍ତୁ ରାଜସ୍ଥାନର ଡ୍ରାଇଭର ଶ୍ରୀ ସିଂଙ୍କ ଭଳି ଅସୁବିଧାରେ ପଡ଼ି ଦୁଃଖ କଷ୍ଟ ଅନୁଭବ କରିଥିବା ଜଣେ ଅନୁଭବୀ ହିଁ ତାହା ଅନୁଭବ କରିପାରିବେ ଏବଂ ଏହା ଏକ ସମାଜ ପରିବର୍ତ୍ତନର ଶୁଭ ସଂକେତ ଓ ମଣିଷ ପଣିଆର ଉଦାହରଣ ଅଟେ। "एक दूसरे को मदद करना हमारा फर्ज होना चाहिए" ବୋଲି ମତ ରଖି ଶ୍ରୀ ସିଂ ଖୁସି ପ୍ରକଟ କରି ଏମ୍ପି ଡ୍ରାଇଭର ଶ୍ରୀ ବିନ୍ଦ୍ରା, ସମାଜସେବୀ ମନୋଜ ପଣ୍ଡା ଓ ସୁବର୍ଣ୍ଣପୁର ଡ୍ରାଇଭର ସଂଘର ଉତ୍ସାହ, ଏକତା ଓ ସହାୟତା ପାଇଁ କୃତଜ୍ଞତା ଜଣାଇଥିଲେ।
ये आपके कौन जान पहचान है क्या?
नहीं, कुछ नहीं।
कैसे फिर हेल्प किया?
ड्राइवर लोग हैं इसलिए।
हेल्प किया ना? कहाँ के हो आप?
मैं राजस्थान से।
उनका घर कहाँ पे है?
एमपी, बैतूल जिला।
एमपी।
बैतूल जिला है।
हाँ।
तो दुश्मन भी रहेगा रोड में, जरूरत पड़ेगी, एक दूसरे को हमारा फर्ज बनता है साथ देना। उससे ज़्यादा खुशी और क्या है?
ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।